Hello everyone, this is Doctor Lina. ଆଜି ଆମେ ମେଡ଼ିସିନାଲ୍ ପ୍ଲାଣ୍ଟସ୍ ନଲେଜ୍ ସେଣ୍ଟରକୁ ଆମେ ବୁଲି ଯାଇଥିଲୁ। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ପ୍ରାୟ କେହି ଜାଣୁନଥାଉଛନ୍ତି ମେଡ଼ିସିନାଲ୍ ପ୍ଲାଣ୍ଟ ଯେଉଁ ନଲେଜ୍ ସେଣ୍ଟରଟି କେଉଁଠି ଅଛି। ଚାଲନ୍ତୁ ଆଜି ବୁଲିଯିବା ମେଡ଼ିସିନାଲ୍ ପ୍ଲାଣ୍ଟ ନଲେଜ୍ ସେଣ୍ଟର, ଯେଉଁଟାକି ପାତ୍ରପଡ଼ାରେ ରହିଛି। ଆଉ ଏଥିରେ କେବଳ ମେଡ଼ିସିନାଲ୍ ପ୍ଲାଣ୍ଟସ୍ ନାହିଁ, ବହୁତ ସାରା ଉଡି ପ୍ଲାଣ୍ଟ ମଧ୍ୟ ରହିଛି। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ତା ଭିତରେ ଥିବା ଯେତେକ ପ୍ଲାଣ୍ଟସ୍ ଅଛି, ମାନେ ଆପଣ ଟୋଟାଲ୍ ମୁଁ ଆପଣଙ୍କୁ 17 ମିନିଟ୍ରେ ପ୍ରାୟ ତକ ଶେଷ କରିବା ପାଇଁ ଟ୍ରାଏ କରୁଛି, କିନ୍ତୁ ଆପଣମାନେ ବୁଲିକି ଶେଷ ବି କରିପାରିବେନି। ଏତେ ସାରା ପ୍ଲାଣ୍ଟସ୍ ରହିଛି। ଆପଣ ମାନେ ଯେଉଁଟା ମେଡ଼ିସିନାଲ୍ ହଉ, ତାପରେ ବିଶେଷ କରି ଫରେଷ୍ଟ ପ୍ଲାଣ୍ଟ, ଯେଉଁଟା ଶିଶୁ ହେଲା, ଶାଳ, ପିଆଶାଳ, ପାମ୍ ଟ୍ରି, କିଛି ବି ଆପଣମାନେ ବହୁତ ମାତ୍ରାରେ ଆପଣ ସେଠି ଗଛ ପାଇବେ। ଲେମନ୍ ଗ୍ରାସ୍ ହେଲା, ବହୁତ ବହୁତ ବଢ଼ିଆ ଗଛ ଗୁଡ଼ାକ। ଚାଲନ୍ତୁ ଗୋଟିଏ ଲୁକ୍ ଦେବା ସବୁ ଟାଇପ୍ର ଗଛ ଗୁଡ଼ାକୁ। ଏଠି ଦେଖନ୍ତୁ, ସେଠି ବିକ୍ରି ବି ଅଛି, ତାର କାଉଣ୍ଟର ବି ଓପନ୍ ଅଛି, ବିକ୍ରି ବି ହେଉଛି। ଆପଣମାନେ ଚାହିଁଲେ ସେଠୁ କିଣି ବି ପାରିବେ। ଏଇଟା ପାତ୍ରପଡ଼ାରେ ଅଛି, ଯେଉଁଟା ଖଣ୍ଡଗିରିରୁ ଖୋର୍ଦ୍ଧା ଆଡ଼କୁ ଯାଇଛି, ଯେଉଁ ପାତ୍ରପଡ଼ା ପଡ଼ୁଛି ସେଇଠି ହିଁ ଅଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କେତେକ ମେଡ଼ିସିନାଲ୍ ପ୍ଲାଣ୍ଟସ୍ ବିଷୟରେ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ବଢ଼ିଆ ସେ ସେମାନେ ସବୁ ଟ୍ୟାଗ୍ କରିକି ରଖିଛନ୍ତି। ଦେଖାଇବା ତ ସବୁଗୁଡ଼ା ସମ୍ଭବ ନୁହଁ, ତଥାପି ମୁଁ ଚେଷ୍ଟା କରିଛି କିଛି ଦେଖାଇବା ପାଇଁ। ପିପରମିଣ୍ଟ ହେଲା, ବ୍ରାହ୍ମୀ ହେଲା, ରକ୍ତଖାଇ ହେଲା, ମାନେ ଆପଣ ଏକ ସେ ଏକ ଅନନ୍ତମୂଳ, ମାନେ କିଛି ବି ସେମାନେ ଛାଡ଼ି ନାହାନ୍ତି। ଅନ୍ନପୂର୍ଣ୍ଣା, ଇନ୍ସୁଲିନ୍ ପ୍ଲାଣ୍ଟ, ମାନେ ଏତେ ବଢ଼ିଆ ଭାବରେ ସେଠି ସେମାନେ ଆରେଞ୍ଜ କରିଛନ୍ତି ଜିନିଷ ଗୁଡ଼ିକୁ। ଆଉ ଛୋଟ ଗଛ ଆପଣ ଚାହିଁଲେ ନେଇପାରିବେ, ବଡ଼ ଗଛ ଆପଣ ଚାହିଁଲେ ନେଇପାରିବେ। ଏଗୁଡ଼ା ବିକ୍ରି ପର୍ପଜ୍ ବି ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଥରେ ବୁଲିବା ପାଇଁ, ତାହେଲେ ଆପଣ ନିଶ୍ଚୟ ଥରେ ଯାଆନ୍ତୁ, ବୁଲି ଆସନ୍ତୁ ମେଡ଼ିସିନାଲ୍ ପ୍ଲାଣ୍ଟ ନଲେଜ୍ ସେଣ୍ଟର। ଦେଖନ୍ତୁ, କିଛି ବି ରାଜମାରୀ ହେଲା, କିଛି ବି ପ୍ଲାଣ୍ଟସ୍ ଆପଣମାନେ, କାଇଁଚ, ତାପରେ ଭୃଙ୍ଗରାଜ, ସବୁ ଟାଇପ୍ର କୃଷ୍ଣପନ୍ନି, ବହୁତ ସାରା ପ୍ଲାଣ୍ଟ ସେଠି ରହିଛି। ଆପଣମାନେ ପୁରା ମୁଁ ଆପଣଙ୍କୁ ତଥାପି ପ୍ରାୟ ଟ୍ରାଏ କରୁଛି ସବୁଥିରୁ ଟିକେ ଟିକେ ଦେଖାଇବା ପାଇଁ। ଏଇଟା କେତେ 5 ଏକର୍ସ, ଏମିତି କେତେ 105 ଏକର୍ସ, ଏମିତି କେତେ ଜାଗାରେ ହେଇଛି। ପଛକୁ ତ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ବହୁତ ବି ସେଠି କିଛି ମାନେ ଜୀବଜନ୍ତୁ ବି ରହିବାର ଶୁଣିବାକୁ ମିଳୁଛି। ତେଣୁ ଆପଣ ଯେଉଁ ଉଡି ପ୍ଲାଣ୍ଟ ମୁଁ ଦେଖାଉଛି, କିଛି ଉଡି ପ୍ଲାଣ୍ଟସ୍ ଅଛି, ଯେଉଁ ଉଡି ଆପଣ ଛୋଟ ବି ନେଇପାରିବେ, ବଡ଼ ବି ନେଇପାରିବେ, ଯେମିତି ସାଇଜ୍ ଅନୁସାରେ ତାଙ୍କର ସେମିତି ମନି ଅଲରେଡ଼ି ରହିଛି। ତେଣୁ ଏଇ ଗୁଡ଼ମାରି, ଆପଣମାନେ ଜାଣିଥିବେ ଗୁଡ଼ମାରିର ଉପକାରିତା। ପ୍ରାୟ ଯେଉଁ ମେଡ଼ିସିନାଲ୍ ପ୍ଲାଣ୍ଟ ସେମାନେ ରଖିଛନ୍ତି, ତାର ପ୍ରତ୍ୟେକର କିଛି ନା କିଛି ଉପକାରିତା ରହିଛି। କାହାର ଲିଫ୍, କାହାର ରୁଟ୍, କାହାର ସୁଟ୍, ବହୁତ ସାରା ଇମ୍ପୋର୍ଟାନ୍ସ ରହିଛି। ତେଣୁ ଆଉ ସେଇଟା ଟିକେଟ୍ ସିଷ୍ଟମ୍ ବି ବହୁତ ଅଳ୍ପ ପଇସା। ତା ଭିତରେ ବି ଆପଣମାନେ ଇଲେକ୍ଟ୍ରିକ୍ ଯାନ ବି ମୁଁ ଆପଣମାନଙ୍କୁ, ଆମେ ବି ଯିବାର ପ୍ଲାନିଂ ଅଛି। ଯଦି ଆମେ ଗଲୁ ବି ଆଗକୁ ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖେଇବି। କିନ୍ତୁ ତା ପୂର୍ବରୁ ଆପଣମାନେ ମୁଁ ଯେତିକି ଦେଖୁଛି ଏଠି ପାଖାପାଖି, ଆପଣମାନେ ଦେଖିନିଅନ୍ତୁ। ଏଇ ଦେଖନ୍ତୁ, ଏଗୁଡ଼ା ସବୁ ଜଙ୍ଗଲୀ ପ୍ଲାଣ୍ଟସ୍, ସବୁ ଟାଇପ୍ର ଜଙ୍ଗଲୀ ପ୍ଲାଣ୍ଟସ୍, ଶିଶୁ ହେଲା, ଶାଳ, ପିଆଶାଳ, ଏଗୁଡ଼ା ତ ଏଗୁଡ଼ା ଦେଖନ୍ତୁ, ପୁରା ବଡ଼ ବଡ଼ ହେଇକିନା ଗଛ ରହିଛି। କୃଷ୍ଣଚୂଡ଼ା, ରାଧାଚୂଡ଼ା, ମାନେ ବହୁତ ବଢ଼ିଆ ସେମାନେ ଆରେଞ୍ଜ କରିକି ରଖିଛନ୍ତି। କେବଳ ଆପଣମାନେ ଯାଇକି ଯଦି କିଛି ବି ପ୍ଲାଣ୍ଟେସନ୍ କରିବାର ଅଛି, ତାହେଲେ ଆପଣ ସେଠୁ କିଣିକି ନେଇପାରିବେ। ଏଇଟା ଚମ୍ପାଟା, ଚମ୍ପା ବି ଅଛି। ତାପରେ ଜାମୁକୋଳି, ଯେଉଁଗୁଡ଼ା ବଡ଼ ବଡ଼ ଜାମୁକୋଳି ସାଇଡ଼୍ରେ ସବୁ ଲଗା ହୁଏ, ଜାମୁକୋଳି ହେଲା, ପେସ୍ତା ବାଦାମ, କାଠ ଗଛ, ବିଶେଷ କରି ଉଡି ପ୍ଲାଣ୍ଟସ୍ ଯେଉଁଗୁଡ଼ାକ ନର୍ମାଲି ସେଇ ଟାଇପ୍ର ପ୍ଲାଣ୍ଟସ୍ ଗୁଡ଼ାକ ପ୍ରାୟତଃ ଆଭେଲେବୁଲ୍ ରହିଛି ସେଇଠି।
ଦେଖନ୍ତୁ, ଜାମୁକୋଳି ଏଇଟା ବହୁତ ମାନେ ଦେଖନ୍ତୁ, ଆମକୁ ଚାଲି ଚାଲିକି ଯିବା ଅସମ୍ଭବ, ମାନେ ବହୁତ ହି ଜାଗା ଏରିଆ ଅଛି ତା ଭିତରେ, ଯେଉଁଠିକି ଆଖି ବି ପାଉନି, ଏତେ ବଡ଼ ଏରିଆ। ଆମେ କେମିତି ବୁଲିବୁ ବି ସେଇଆ ଚିନ୍ତା କରୁଛୁ, କିନ୍ତୁ ମୁଁ ଯେତିକି ପାରୁଛି ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। କେମିତି ଦେଖନ୍ତୁ, ଛୋଟ ବଡ଼ ଛୋଟ ବଡ଼ ସବୁ ହିଁ ଗଛ ସେମାନେ ଗୋଟେ ସାଇଜ୍ କରିକି ଧାଡ଼ିରେ ରଖିଛନ୍ତି। ଯିଏ ଯେଉଁ ଟାଇପ୍ର ପ୍ଲାଣ୍ଟ ନେବାକୁ ଚାହିଁବ, ସେଇ ଅନୁସାରେ ସେମାନଙ୍କର ମନି ବି ଡିସାଇଡ଼େଡ଼ ଅଛି। ଏଠି ସେମାନଙ୍କର ଜିଆ ଖାତ ପ୍ରସ୍ତୁତ କରିବା ପାଇଁ ସେମାନଙ୍କର ରଖିଛନ୍ତି। ଏଠି ଦେଖନ୍ତୁ, ଗୋଟେ ରାସ୍ତାଟି ଅଛି, ୱେଟା ସେମିତି ଅଛି, ଖାଲି ଫ୍ଲାୱାର୍ସ ଫ୍ଲାୱାର୍ସ, ବହୁତ ଭେରାଇଟିର ଫ୍ଲାୱାର୍ସ ବି ଆପଣ ସେଠି ଦେଖିପାରିବେ। ଗେଣ୍ଡୁ ତ ନ କହିଲେ ହିଁ ଚଳେ। ଗେଣ୍ଡୁର ପୁରା ମାନେ ଯେମିତି ଲାଗୁଛି ଏଠି ୱିଣ୍ଟରର ମେଳା ପଡ଼ିଛି ଗେଣ୍ଡୁର। ଦେଖନ୍ତୁ, ଏଗୁଡ଼ା ତ ସବୁ ଆପଣମାନେ ଜାଣିଥିବେ, ସେବତୀ, ଭେରାଇଟି ଅଫ୍ ସେବତୀ, ପିଙ୍କ, ରେଡ଼୍, କିଛି ବି ମାନେ ବିଭିନ୍ନ କଲର୍ସର ସେବତୀ ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ମାନେ ଦେଖିବା ଲାୟକ ବି ହେଇଛି, ମାନେ ଏତେ ବଢ଼ିଆ ହେଇଛି, ଏତେ ସୁନ୍ଦର ଦେଖାଯାଉଛି। ଥରେ ତ ନିଶ୍ଚୟ ୱିଣ୍ଟରରେ ଏଠିକୁ ଯାଇକି ତାର ମଜା ନେବା ନିହାତି ଆବଶ୍ୟକ। ଦେଖନ୍ତୁ, ଏଇ ଯେଉଁ ଗଛଟିକୁ କହୁଛନ୍ତି ବଟଲ ବ୍ରସ୍ ଗଛ, ଯେଉଁ ଗଛ ନର୍ମାଲି ରାସ୍ତା କଡ଼ରେ ଲଗା ହେଇଥାଏ, ଗୋଟେ ଡିଜାଇନ୍ ହେଇକି ହେଇଥାଏ, ଲମ୍ବା ଲମ୍ବା ପତ୍ର ହେଇଥାଏ, ବଟଲ ବ୍ରସ୍। ସବୁ ମାର୍ଗ ଅଛି ସେମାନଙ୍କର, ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟ ମାର୍ଗ। ମାନେ ୟା ଭିତରେ 5 7ଟି ମାର୍ଗ ଅଛି, ଯେଉଁଥିରେ କେଉଁ ଏରିଆରେ କ'ଣ ଲଗା ହେଇଛି ତାହା ବି ସେମାନେ ଅଲରେଡ଼ି ନେମିଂ କରିକି ସେମିତି ରଖିଛନ୍ତି। ସରୁନି, ସରୁନି, ବିଲକୁଲ ହିଁ ସରୁନି। ମାନେ ଆପଣ ଚାଲି ଚାଲିକି ବୁଲିବା ଅସମ୍ଭବ। ତେଣୁ ଆମେ ବି ଡିସାଇଡ଼୍ କରୁଛୁ, ଯଦି ଇଲେକ୍ଟ୍ରିକ୍ ଯାନ ମିଳନ୍ତା, ଆମେ ବି ସେଥିରେ ଟିକେ ପୁରା ଏଣ୍ଡ ପର୍ଯ୍ୟନ୍ତ ବୁଲିକି ଦେଖନ୍ତୁ। ଏଠି ନିମ୍ବ ଗଛ, ପ୍ରତ୍ୟେକଟି ଗଛକୁ ବଢ଼ିଆ ଅଛି ସେମାନେ ସାଇଜ୍ କରିକି ସେଥିରେ ନେମ୍ ପ୍ଲେଟ୍ ଦେଇକି ସବୁ ରେଡ଼ି ହେଇକିନା ରହିଛି। ଏ ଦେଖନ୍ତୁ, ଏଠି ମ୍ୟାପ୍ଟି ଅଛି। ମ୍ୟାପ୍ରେ ଆପଣମାନେ ପୁରା ଟୋଟାଲ୍ ପୁରା ପ୍ଲାଣ୍ଟ, ମେଡ଼ିସିନାଲ୍ ପ୍ଲାଣ୍ଟ ନଲେଜ ସେଣ୍ଟରର କେଉଁଠି କ'ଣ ଅଛି ତା ବିଷୟରେ ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। କଳିଙ୍ଗ ବିହାର ଯେଉଁ ଏରିଆଟା, ସେଇ ଏରିଆରେ ରହିଛି। ତେଣୁ ଏଥିରେ ସମସ୍ତ ପ୍ରକାରର ଡିଟେଲ୍ସ ଇନଫର୍ମେସନ୍ ବି ରହିଛି। ଦେଖନ୍ତୁ, ଏଇଟା ଗୋଟେ କ'ଣ ବିବେଚନ ଔଷଧୀୟ ଚାରା ଉଦ୍ୟାନ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବ୍ୟାଟେରୀ ଚାଳିତ ଯାନ, ପଲ୍ୟୁସନ୍ ଫ୍ରି ଯାନ। ତେଣୁ ସେଥିରେ ଆମେ ଏବେ ବୁଲିବା ଷ୍ଟାର୍ଟ କଲୁ। ଚାଲନ୍ତୁ, ସେଥିରେ ବୁଲିକି କିଛି ଦେଖି ଆସିବା। ବହୁତ ହି ବଡ଼ ଏରିଆଟା ଅଛି, ତେଣୁ ଚାଲିକି ଯିବା ଅସମ୍ଭବ। ଚାଲିକି ବି ଜଣେ ଚାହିଁଲେ ଯାଇପାରିବେ, କିନ୍ତୁ ଆମେ ପ୍ରିଫର୍ କଲୁ, କାରଣ ମୋ ବେବି ଚାଲିପାରୁନି। ଏ ଆପଣମାନେ ଖାଲି ଏନ୍ଜୟ କରନ୍ତୁ ରାସ୍ତାରେ ଥିବା ଫ୍ଲାୱାର୍ସକୁ, ମାନେ ଫ୍ଲାୱାର୍ସ ହିଁ ଫ୍ଲାୱାର୍ସ, ମାନେ ଏପଟେ ସେପଟେ ଦୁଇ ପଟେ। ଏଇଟା ଗୋଟେ ଅଭ୍ୟର୍ଥନା କକ୍ଷ। ଦେଖନ୍ତୁ, ତା ସାଇଡ଼ରେ କେମିତି ପ୍ଲାଣ୍ଟ ଲଗା ହେଇଛି। ଅଭ୍ୟର୍ଥନା କକ୍ଷ, ଗେଷ୍ଟ ଆସିଲେ ସେଠି ବୋଧେ ରୁହନ୍ତି, ସେମାନେ ତାଙ୍କୁ ରିସିଭ୍ କରନ୍ତି ସେଇଠି। ଆପଣ ଟିକେ ଖାଲି ଫ୍ଲାୱାର୍ସ ଦେଖିଦିଅନ୍ତୁ। ପୁଣି ଆମେ ଚାଲିବା ଆଗକୁ ଆଗକୁ। ସେ ଭାଇନା କହୁଛନ୍ତି ଆଗରେ ବହୁତ ସାରା ଦେଖିପାରୁଛନ୍ତି ରାସ୍ତାରେ କେମିତି ଜଙ୍ଗଲ୍ସ ଅଛି, ପୁରା ଜଙ୍ଗଲ୍ସ, ଦୁଇପଟ ସାଇଡ଼ରେ ପୁରା ଜଙ୍ଗଲ୍ସ ଜଙ୍ଗଲ୍ସ। ଏଥିରେ ରକ୍ତଚନ୍ଦନ, ଶିଶୁ ଶାଳ, ପିଆଶାଳ ସବୁ ଟାଇପ୍ର ପ୍ଲାଣ୍ଟସ୍ ଦେଖାଯାଉଛି ଆମକୁ। ଆଗରେ ଗୋଟେ କହୁଛନ୍ତି ବହୁତ ଭଲ କିଛି ଗୋଟେ ମାର୍ଗ ଅଛି, ଦେଖାଯାଉ କ'ଣ ଆସୁଛି। ଅନନ୍ତ ତ୍ରିପାଠୀ ମାର୍ଗ। ବହୁତ ଏନ୍ଜୟ କରିବାର ଜାଗା ଏଇଟା, ମସ୍ତ, ବହୁତ ହି ଫାଙ୍କା ବି। ଆପଣ ଚାହିଁଲେ ଆରାମସେ ବୁଲି ବୁଲି ସବୁକିଛି ପ୍ଲାଣ୍ଟସକୁ ଦେଖିପାରିବେ। ବହୁତ ହି ବଢ଼ିଆ ଏଇ ଜାଗାଟି। ଏଇ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଏଠି ଗୋଟେ ବହୁତ ବଡ଼ ଫାଉଣ୍ଟେନଟେ ଅଛି, ପୁରା ବହୁତ ସୁନ୍ଦର, ବହୁତ ଫ୍ରେଶ୍ ଲାଗୁଛି। ୟା ଭିତରେ ପୁରା ପ୍ଲାଣ୍ଟସ୍ ଭର୍ତ୍ତି, ଫ୍ଲାୱାର୍ସ ଭର୍ତ୍ତି, ବହୁତ ଟାଇପ୍ର ଏଠି। ମାନେ ଏଠି ଗୋଟେ ଦେଖନ୍ତୁ ଆଉ ଗୋଟେ ଜାଗା, ଯେଉଁଠି ପୁରା ଗୋଟେ ଭ୍ୟୁ ପଏଣ୍ଟ ବି ଅଛି। ଆମେ ସେଠିକି ଯାଉଛୁ। ଦେଖନ୍ତୁ, ରକ୍ତଚନ୍ଦନ ମୁଁ କହୁଥିଲି ଆପଣମାନଙ୍କୁ, ଏ ବହୁତ ସାରା ପ୍ଲାଣ୍ଟସ୍ ଅଛି, ପୁରା ଜଙ୍ଗଲ, ଖଇର, ରକ୍ତଚନ୍ଦନ, ଶିଶୁ, ବିଭିନ୍ନ ପ୍ଲାଣ୍ଟସ୍ ୟା ଭିତରେ ରହିଛି। ଏଇଟା ବି ଗୋଟେ ବହୁତ ବଡ଼ ପ୍ଲେସ୍ଟିଏ। ପୁରା ଚାଲି ଚାଲି ଆପଣ ଯିବେ, ସାଇଡ଼୍ରେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଜଙ୍ଗଲର ମଜା କିଛି ଅଲଗା ଥାଏ। ଯଦି ଆପଣ ବଟନିକାଲ ଗାର୍ଡ଼େନ୍ ହଉ କିମ୍ବା ମେଡ଼ିସିନାଲ ପ୍ଲାଣ୍ଟ ସେଣ୍ଟର ଯାଉଛନ୍ତି, ତାହେଲେ ଏହାର ବୁଲିବାର ଯେଉଁ ଗୋଟେ ମଜା, ଏତେ ଫ୍ରେଶନେସ୍ ଥାଏ ତା ଭିତରେ, ଏୟାର ପୁରା ପ୍ୟୁରିଫାଏଡ଼୍ ଏୟାର। ଆପଣ ପୁରା ସେଇ କେଉଁ ଘଣ୍ଟାଟା 2 ଘଣ୍ଟା ଯେଉଁ ବୁଲିବେ, ତାର ଗୋଟେ ଅଲଗା ପ୍ରକାରର ଫିଲ୍ ଥାଏ। ତେଣୁ ସମସ୍ତଙ୍କୁ ଥରେ ନା ଥରେ ଏଇଠିକି ଯିବା କଥା। ଆପଣ ଦେଖନ୍ତୁ ଷ୍ଟେପ୍ ଗୁଡ଼ାକ କେତେ ସୁନ୍ଦର, ମୁଁ ସେଇଥିପାଇଁ ଷ୍ଟେପ୍ ଗୁଡ଼ା ଦେଖାଉଛି। ଏଇ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସେଇ ଭ୍ୟୁ ପଏଣ୍ଟ ଏରିଆକୁ, ଯେଉଁଠି ତଳେ ଗୋଟେ ଲେକ୍ ଭଳିଆ ବି ଦେଖାଯାଉଛି। ଦେଖନ୍ତୁ, ପୁରା ଗ୍ରୀନ୍, ପୁରା ଫ୍ରେଶ୍ ମର୍ଣ୍ଣିଂ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ତଳେ ପୁରା ଗୋଟେ ପାଣିର ସୁଅ ଚାଲିଛି, ସେଟା ବି ବହୁତ ସୁନ୍ଦର ସିନାରିଓ ଦେଖାଯାଉଛି। ଆମେ ଉପରୁ ଛିଡ଼ା ହେଇକି ତଳକୁ ଆମେ ଅବଜର୍ଭ କରୁଛୁ। ଏଇଟା ହେଲା ବାଉଁଶ ବଣ, ବାଉଁଶର ଫୁଲ ବି ଆସିଛି, ଆପଣମାନେ ଦେଖନ୍ତୁ। ଆମେ ଯାଉଛୁ ଆଗକୁ ଆଗକୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଲାଷ୍ଟ ବୋଧହୁଏ ଏଇଟା ପୁରା ଲାଷ୍ଟ ଏଣ୍ଡ ଆମେ ହେଇଗଲୁଣି। ଏଥିରେ ସବୁ ଅଛି ଡିଫରେଣ୍ଟ ଗ୍ରହର ଗଛ ଅନୁସାରେ ଡିଫରେଣ୍ଟ ନାଁ ମଧ୍ୟ ରହିଛି। କେଉଁ ଗ୍ରହକୁ କେଉଁ ପ୍ଲାଣ୍ଟ ଡିଟେକ୍ଟ କରୁଛି, ତାର ସିମ୍ବଲାଇଜେସନ୍ କ'ଣ, ସେସବୁ ଜିନିଷ ଗୁଡ଼ାକ ଏଠି ପ୍ରାୟ ଦେଖାଉଛି। ଏ ଦେଖନ୍ତୁ, ରୋଗ ପାଇଁ ବେଲ ଲିଷ୍ଟଟା ଆପଣମାନଙ୍କୁ ସେଥିପାଇଁ ଉଠେଇକି ଦେଖେଇ ଦେଉଛି। ବରୁଣ ଗଛଟି ପାଖାପାଖି ବହୁତ ସାରା ଗଛ ରହିଛି, କିନ୍ତୁ ୟା ଭିତରେ ରକ୍ତଚନ୍ଦନ ପ୍ଲାଣ୍ଟଟି ବହୁତ ଅଧିକା। ଜାମୁ ହେଲା, କିଛି ବି ଏଟା ଡିମିରି ତ ମେଡ଼ିସିନାଲ୍ ପ୍ଲାଣ୍ଟ ସତ୍ତ୍ୱେ ବି କୌଣସି ଫରେଷ୍ଟ ଟ୍ରି ବି ୟା ଭିତରେ ରହିଛି। ଏଟା ଗୋଟେ ବହୁତ ହି ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ଗମ୍ଭାରୀ, ମହୁଲ, ଏ ଡିଫରେଣ୍ଟ ପ୍ଲାଣ୍ଟସ୍। ଆପଣମାନେ ଥରେ ଯାଆନ୍ତୁ ଆଉ ବୁଲନ୍ତୁ। ତା ଭିତରେ ଯେଉଁ ପ୍ଲାଣ୍ଟସ୍ ଆପଣମାନେ କେବେ ଦେଖି ବି ନଥିବେ। ଗୋଟେ ଫକ୍ସଟେଲ୍ ପ୍ଲାଣ୍ଟ ଅଛି, ମୁଁ ଯେଉଁଟା ଆପଣମାନଙ୍କୁ ପ୍ରାୟ ଦେଖେଇନି, କିନ୍ତୁ ଆପଣ ସେ ପ୍ଲାଣ୍ଟ ଦେଖିବେ, ଧାଡ଼ି ଧାଡ଼ି ହେଇକି ଲଗା ହେଇଛି। ତାର ଗୋଟେ ମାନେ ଅଲଗା ଲୁକ୍ ଅଛି, ଯେଉଁଟା ଆମେ ନର୍ମାଲି ସେ ପ୍ଲାଣ୍ଟମାନଙ୍କୁ ଦେଖିପାରୁନୁ ବା ଚିହ୍ନିବାର ସୁଯୋଗ ବି ପାଉନୁ। ଆପଣ ଯଦି ସେଠିକି ଯାଉଛନ୍ତି, ନିଶ୍ଚୟ ସେଠି ଦେଖିପାରିବେ। ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ପ୍ଲେସ୍। ଆମେ ବି ଜାଣିନଥିଲୁ, ପ୍ରଥମ ଥର ଆମେ ଯାଇଥିଲୁ। କିନ୍ତୁ ଆପଣମାନେ ନିଶ୍ଚୟ ଥରେ ବୁଲନ୍ତୁ ମେଡ଼ିସିନାଲ୍ ପ୍ଲାଣ୍ଟ ନଲେଜ ସେଣ୍ଟର, ଯେଉଁଠି ଆପଣମାନେ ଦେଖିପାରିବେ ବହୁତ ସାରା ପ୍ଲାଣ୍ଟସ୍, ଯାହାର କିଛି ବେନିଫିଟ୍ସ ରହିଛି, କ'ଣ ରହିଛି ତାର କିଛି ସେଠି ଅଛି ବି ଗୋଟେ। ଆପଣ ଚାହିଁଲେ ବି ସେ ସେଣ୍ଟରରେ ବୁଝିପାରିବେ। ତେଣୁ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଦେଖିପାରୁଛନ୍ତି, ପୁରା ଗ୍ରୀନ୍ ଆଣ୍ଡ ଫ୍ରେଶ୍। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।